ପ୍ରଥମେ ଆପଣ ଏ ଭିଡ଼ିଓ ଦେଖନ୍ତୁ।
ଚାଲ, ଆଜି ତୁମକୁ ସମ୍ବଲପୁର ବୁଲେଇ ଦେବି। ହଉ ସଞ୍ଜୀବ ଭାଇ, ଚାଲ ବୁଲି ଆସିବା। ତୁ କ'ଣ ଆଜି ଖାଇବା କଥା କହୁନାହୁଁ? ଆରେ, ତୋର ସବୁବେଳେ ଖାଇବା କଥା।
ଏମିତି ଭିଡ଼ିଓ ଆପଣ ୱାନ୍ କ୍ଲିକ୍ରେ ବନେଇ ପାରିବେ, ସେଟା ବି ପୁଣି 100% ଆପଣଙ୍କୁ ଫ୍ରି ଏବଂ 100% ଆପଣଙ୍କର ୱାର୍କିଂ ହବ। ବହୁତ ହି ଇଜି ପ୍ରୋସେସ ରହିବ, ଆପଣ ଖାଲି ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ଓକେ, ତ ପ୍ରଥମେ ଆପଣ କ'ଣ କରିବେ ନା ପ୍ଲେ ଷ୍ଟୋର ଓପନ କରିଦେବେ। ପ୍ଲେ ଷ୍ଟୋର ଓପନ କରିକି ସେଠି ଆପଣ ସର୍ଚ୍ଚ କରିଦେବେ, ଚାଟ୍ ଜିପିଟି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ତାପରେ ଆପଣ ଚାଟ୍ ଜିପିଟିକୁ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିବା ସମୟରେ ଗୋଟିଏ ଆପଣଙ୍କୁ ଜିମେଲ୍ ଆଇଡି ମାଗିବ। ଯେକୌଣସି ଜିମେଲ୍ ଆଇଡି ଦେଇକି ଆପଣ ତାକୁ ଇନଷ୍ଟଲ୍ କରିପାରିବେ, କିଛି ବି ପ୍ରୋବ୍ଲେମ ନାହିଁ। ତାପରେ ଆପଣ କ'ଣ କରିବେ ନା ଓପନ କରିଦେବେ। ଓପନ କରିବା ପରେ ଦେଖନ୍ତୁ, ଆପଣଙ୍କର ଯୋଉ ଇଣ୍ଟରଫେସ୍ ଏମିତି ଆପଣଙ୍କୁ ଶୋ ହବ। ଯଦି ଆପଣ ଚାହୁଁଛନ୍ତି କି ତିନୋଟି ଫଟୋକୁ ୟୁଜ୍ କରିକି ଆପଣ ଗୋଟିଏ ଫଟୋ କରିବେ, ସେଟା ବି ଆପଣ କରିପାରିବେ। ନହେଲେ ଆପଣ ଯଦି ଚାହୁଁଛନ୍ତି ଯେ ସବୁ ଫଟୋଟା ମୁଁ ଡାଇରେକ୍ଟ ଜେନେରେଟ୍ କରିବି, ସେଟା ବି ମଧ୍ୟ ଆପଣ କରିପାରିବେ। ତ ଆପଣ ଦେଖନ୍ତୁ, ମୁଁ ମୋର ଫଟୋକୁ ୟୁଜ୍ କରିକି ଆଉ ସବୁ ବାକି ଇମେଜ କେମିତି ମୁଁ ପ୍ରମ୍ପ୍ଟ ଦେଇକି ଜେନେରେଟ୍ କରୁଛି। ଓକେ, ତ ଆପଣ କ'ଣ କରିବେ ନା ସେ ଯୋଉ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିକି ଆପଣ ଫଟୋ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ମୁଁ ମୋର ଫଟୋକୁ ସିଲେକ୍ଟ କରିଦେଲି। ଏଇଠି ଆପଣ ଯେକୌଣସି ଇମେଜକୁ ବି ଦେଇକି ସେମ୍ ପ୍ରୋସେସରେ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ଓକେ, ତ ଦେଖନ୍ତୁ, ମୁଁ ମୋର ଇମେଜକୁ ନେଇ ଆସିଲି। ଇମେଜକୁ ନେଇ ଆସିବା ପରେ ତାପରେ ମୁଁ ଫୁଲ୍ ପ୍ରୋସେସ କ'ଣ କରିଛି, ମୁଁ ଅଲରେଡି ବନେଇକି ରଖିଛି, ଆପଣଙ୍କୁ ଦେଖାଉଛି, ନହେଲେ ଭିଡ଼ିଓଟି ବହୁତ ହି ଲମ୍ବା ହେଇଯିବ। ତ ପ୍ରଥମେ ଦେଖନ୍ତୁ, ମୁଁ ମୋର ଇମେଜକୁ କ'ଣ କଲି ନା ଏଠିକି ନେଇ ଆସିଲି। ନେଇ ଆସିବା ପରେ ମୁଁ ଦେଖନ୍ତୁ କ'ଣ ପ୍ରମ୍ପ୍ଟ ଦଉଛି। ଏଇ ପ୍ରମ୍ପ୍ଟକୁ ମୁଁ ସ୍କ୍ରିନସଟ୍ରେ ବଡ଼ କରିକି ଲଗେଇଦେବି। ଆପଣ ସେଠାରୁ ସ୍କ୍ରିନସଟ୍ ନେଇକି ତାର ପ୍ରମ୍ପ୍ଟକୁ ମଧ୍ୟ ଆପଣ କପି କରିପାରିବେ, ଯେମିତିକି ଗୁଗୁଲ ଲେନ୍ସରୁ କପି କରିପାରିବେ, ନହେଲେ ଆପଣଙ୍କର ମୋବାଇଲରୁ ମଧ୍ୟ ଆପଣ କପି କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଲେଖିଲି କ'ଣ, ମୋର ଫଟୋ ନେଇ ଆସିଲି, "Realistic Indian highway in Sambalpur with green road sign reading Sambalpur." ତ ଏଇଟା ଆପଣ କ'ଣ କରିବେ ନା ଏଇ ଯୋଉ ପ୍ରମ୍ପ୍ଟଟାକୁ ଆପଣ ସ୍କ୍ରିନସଟ୍ ମାରିକି ନେଇଯିବେ। ଖାଲି ଆପଣ କ'ଣ କରିବେ ନା ସେ ଯୋଉ ଓଡ଼ିଆରେ ଯାହା ବି ଲେଖାଯାଇଛି, ସେଇଟାକୁ ଖାଲି ଆପଣ କ'ଣ କରିବେ ନା ଚେଞ୍ଜ କରିବେ। ଓକେ, ତ ଚେଞ୍ଜ କରି ସାରିବା ପରେ ତାପରେ ଆପଣ କ'ଣ କରିବେ ନା ଏଠି 9:16 ନିହାତି ଲେଖିବେ। କ'ଣ ପାଇଁ ନା ଆମର ଫଟୋ 9:16 ହେଲେ ଆମର ଭିଡ଼ିଓ ବି 9:16 ହବ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ମୁଁ କ'ଣ କରୁଛି ନା ତାକୁ ସେଣ୍ଡ କରିଦେବା। ସେଣ୍ଡ କରିଦେବା ପରେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କେମିତି ଗୋଟେ ଇମେଜ ଆମକୁ କ୍ରିଏଟ୍ କରିକି ଅଲରେଡି ଦେଇଦେଲା। ଏଇ ଦେଖନ୍ତୁ, ଏଇ ଯଦି ଇମେଜ ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ଆପଣ ରଖିବେ, ନହେଲେ ଯଦି ଆପଣ କିଛି ବି ମୋଡିଫାଇ କରିବାକୁ ଚାହୁଁଥିବେ ତାହେଲେ ଆପଣ ତାକୁ ମୋଡିଫାଇ କରିକି ଆଉ ଥରେ ମଧ୍ୟ ଆପଣ ସେଣ୍ଡ କରିଦେବେ। ଗୋଟେ ମିନିଟ୍ ଭିତରେ ଆପଣଙ୍କୁ ଇମେଜ ସେ ଜେନେରେଟ୍ କରିକି ଦେଇଦେବ। ଓକେ, ତାପରେ ଦେଖନ୍ତୁ, ସେଇ ଇମେଜକୁ ଆପଣ କେମିତି ଡାଉନଲୋଡ କରିବେ। ଏଇଠି ସେୟାର ପାଖରେ ଡାଉନଲୋଡ ବଟନ ରହିଛି, ତାର ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କର ଇମେଜଟା କ'ଣ ହବ ନା ଗ୍ୟାଲେରୀରେ ଡାଉନଲୋଡ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ତ ଇମେଜ ଆସିଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ତାକୁ ଗୋଟେ ଓଡ଼ିଆରେ ସ୍କ୍ରିପ୍ଟ ଦେବା ଏବଂ ଓଡ଼ିଆ ସ୍କ୍ରିପ୍ଟ ଦେଲେ ସିଏ ଆମକୁ ଚାଟ୍ ଜିପିଟି ବହୁତ ହି ସୁନ୍ଦର ଭାବରେ ଆମକୁ କ'ଣ କରିବ ନା ଭିଡ଼ିଓର ପ୍ରମ୍ପ୍ଟ ଦେବ ଏବଂ ସ୍କ୍ରିପ୍ଟ ବି ମଧ୍ୟ ଦେବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଓଡ଼ିଆରେ ସ୍କ୍ରିପ୍ଟ ଦଉଛି, ଯେମିତିକି "मुझे एक 8 सेकंड का वीडियो का ଓଡ଼ିଆ ସ୍କ୍ରିପ୍ଟ लिख के दो। ମୁଁ କ'ଣ କହୁଛି, ମୋଟୁ କ'ଣ କହୁଛି, ପତଲୁ କ'ଣ କହୁଛି ଏବଂ ପୁଣି ମୋଟୁ କ'ଣ କହୁଛି, ଅଲ୍ ଡିଟେଲ୍ସ ମୁଁ ଏଠି କ'ଣ କଲି ନା ଓଡ଼ିଆରେ ଲେଖିଲି। ଆପଣ କ'ଣ କରିବେ ନା ଆପଣଙ୍କର ଯାହା ବି ସ୍କ୍ରିପ୍ଟ ଦେବେ, ସେଟାକୁ ଆପଣ ନିହାତି ଓଡ଼ିଆରେ ଟିକେ ଲେଖିବେ। ଓଡ଼ିଆରେ ଲେଖିଲେ ଚାଟ୍ ଜିପିଟିକୁ ଇଜି ହବ ଆପଣଙ୍କର ସ୍କ୍ରିପ୍ଟକୁ ପୁଣି ଆଉ ଥରେ ଆପଣଙ୍କୁ ରିକ୍ରିଏଟ୍ କରିବା ପାଇଁ। ଓକେ, ଏଠି ଦେଖନ୍ତୁ, ମୁଁ ଓଡ଼ିଆରେ ଲେଖିଦେଇକି ତାପରେ ଏରୋ ଚିହ୍ନ ଉପରେ କ୍ଲିକ୍ କରିଦେଲି। ଏଇ ଯୋଉ ରହିଛି ପ୍ରମ୍ପ୍ଟ ରହିଛି, ଏଇ ପ୍ରମ୍ପ୍ଟ ବି ଆପଣ ମୁଁ ସ୍କ୍ରିନସଟ୍ ଲଗେଇଦେବି, ତାକୁ ବି ଆପଣ ନେଇପାରିବେ। ଓକେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଚାଟ୍ ଜିପିଟି କିଏ କେତେ ସେକେଣ୍ଡ କଥା କହିବ ସେଟା ବି ମଧ୍ୟ ଡିଟେଲ୍ସରେ ଦେଇଦେଲା। ଏବଂ ଦେଖନ୍ତୁ, ଯୋଉ ଭିଡ଼ିଓ ଡିରେକ୍ସନ ରହିଛି କିମ୍ବା ଭିଡ଼ିଓରେ ଯୋଉ ପ୍ରମ୍ପ୍ଟ ରହିଛି, ପ୍ରମ୍ପ୍ଟକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ପ୍ରମ୍ପ୍ଟକୁ ଦେଇଦେଲା। ଏଇଠି ବହୁତ ସାରା ଯୋଉ କ୍ରିଏଟର କ୍ୱେଶ୍ଚନ କରିଥାନ୍ତି କି ଭାଇ, ଆମର ଇଂଲିଶ ଲାଙ୍ଗୁଏଜ ହେଇଯାଉଛି। ଦେଖନ୍ତୁ, ଆପଣଙ୍କର ଯୋଉ ସ୍କ୍ରିପ୍ଟ ରହିଛି ଯଦି ଓଡ଼ିଆରେ ରହିବ ତାହେଲେ ଆପଣଙ୍କର ଲାଙ୍ଗୁଏଜ କେବେ ହେଲେ ବି ଇଂଲିଶ ହେବ ନାହିଁ। ତ ଏଇଟାକୁ ଆପଣ ନିହାତି ଧ୍ୟାନ ସହିତ ଦେଖନ୍ତୁ ଏବଂ ମାର୍କ ମଧ୍ୟ କରନ୍ତୁ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚାଟ୍ ଜିପିଟି ଆମକୁ ପ୍ରମ୍ପ୍ଟ ଦେଇଦେଇଛି, ଯେମିତିକି hand gesture matching on dialogue, ଯେମିତିକି ଯେତେବେଳେ ସେ ଡାଇଲଗ କହୁଥିବେ ହ୍ୟାଣ୍ଡ ଜେସ୍ଚରଟା ତାଙ୍କର ସହିତ ମୁଭମେଣ୍ଟ ସହିତ କେମିତି ମିଶୁଥିବ। ତାପରେ ଗ୍ରୀନ୍ ହାଇୱେ ଯୋଉ ରହିଛି ସମ୍ବଲପୁର ରହିଛି, ତାର ବୋର୍ଡ ଲେଖାଯାଇଥିବ। ଏଇଠି ଦେଖନ୍ତୁ, କାର, ବସ୍ ଆଉ ବାଇକ୍ କେମିତି ପାସ୍ କରୁଥିବ, ଅଲ୍ ଡିଟେଲ୍ସ ଭିଡ଼ିଓ ପ୍ରମ୍ପ୍ଟ ସିଏ ମୋତେ ଦେଇଦେଲା। ମୁଁ କିଛି ପ୍ରମ୍ପ୍ଟ ଦେଇଦେଲି, ଚାଟ୍ ଜିପିଟି ବଢିଆ ସୁନ୍ଦର ଭାବରେ ପ୍ରମ୍ପ୍ଟ ଦେଇଦେଲା। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଆମର ଫଟୋ କ୍ରିଏଟ୍ ହେଇଗଲା ଏବଂ ଆମର ଯୋଉ ରହିଛି ସ୍କ୍ରିପ୍ଟ ରହିଛି, ସ୍କ୍ରିପ୍ଟ ମଧ୍ୟ ବି ଆମର କ୍ରିଏଟ୍ ହେଇଗଲା। ତ ଆମେ କ'ଣ କରିବା ନା ବର୍ତ୍ତମାନ ଭିଡ଼ିଓ ଜେନେରେଟ୍ କରିବା। ଏଇ ଯୋଉ ଭିଡ଼ିଓ ଆମେ ଜେନେରେଟ୍ କରିବା, ଏଇ ଯୋଉ ଭିଡ଼ିଓ ଆପଣଙ୍କର ପୁରା 100% ଫ୍ରି ରହିବ, ଆପଣଙ୍କୁ କାହାକୁ ବି ପଇସା ଦେବାକୁ ପଡ଼ିବ ନାହିଁ। ଓକେ, ତ ପ୍ରଥମେ ଆପଣ କ'ଣ କରିବେ ନା କ୍ରୋମ୍ ବ୍ରାଉଜର ଓପନ କରିଦେବେ। କ୍ରୋମ୍ ବ୍ରାଉଜର ଓପନ କରିବା ପରେ ତାପରେ ସର୍ଚ୍ଚ ବାର ଆପଣ କ'ଣ ସର୍ଚ୍ଚ କରିବେ ନା ଗୁଗୁଲ ଫ୍ଲୋ ଆପଣ ସର୍ଚ୍ଚ କରିବେ, ନହେଲେ ଫ୍ଲୋ ଏଆଇ ଆପଣ ସର୍ଚ୍ଚ କରିବେ। ଯୋଉଟା ବି ସର୍ଚ୍ଚ କରିବେ ସେମ୍ ଆସିବ, ଗୁଗୁଲ ଲାବ୍ ଆସିବ। ତାରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଗୋଟେ ଜିମେଲ୍ ଆଇଡି ଏଠି ମାଗିବ। ଆପଣ କ'ଣ କରିବେ, ନିଜ ଫୋନର ଜିମେଲ୍ ଆଇଡି ଏଠି ଦେଇଦେବେ, ଅରିଜିନାଲ ଜିମେଲ୍ ଆଇଡିଟା ଦେଇଦେବେ। ଓକେ, ଇମେଲ ଆଇଡି ଦେଇସାରିବା ପରେ ଆପଣଙ୍କୁ ଡାଇରେକ୍ଟ ଶୋ କରିବ ନ୍ୟୁ ପ୍ରୋଜେକ୍ଟ, ନହେଲେ ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନ ମାଗିବ। ଆପଣ ଡବଲ ବକ୍ସ ଉପରେ କ୍ଲିକ୍ କରିଦେଇକି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଟର୍ମ ଆଣ୍ଡ କଣ୍ଡିସନକୁ ସ୍କ୍ରୋଲ କରିଦେଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଓକେ, ତାପରେ ଇଣ୍ଟରଫେସ୍ ଦେଖନ୍ତୁ, ଆପଣଙ୍କୁ ଏମିତି ଶୋ ହବ, ଯେମିତିକି ନ୍ୟୁ ପ୍ରୋଜେକ୍ଟ ଉପରେ ଶୋ ହବ। ଭିଡ଼ିଓଟିକୁ ଆପଣ ଧ୍ୟାନର ସହିତ ଦେଖନ୍ତୁ। ଓକେ, ତ ନ୍ୟୁ ପ୍ରୋଜେକ୍ଟ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଭିଡ଼ିଓ ଅଲରେଡି ସିଲେକ୍ଟ ହେଇକି ଥିବ। ତ ସେଇ ଭିଡ଼ିଓ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ଏଇଠି ପ୍ରଥମେ ଆମେ କ'ଣ ଦେବା ନା ଇମେଜ ଦେବା। ଏଇଠି ବହୁତ ସାରା କ୍ରିଏଟର କନଫ୍ୟୁଜ ହୁଅନ୍ତି କି ଆମେ ଇମେଜ ଦେଇପାରୁନାହୁଁ। ତ ଭିଡ଼ିଓ ଉପରେ କ୍ଲିକ୍ କରିକି ନାନୋ ବାନାନା 2 ଲାଇଟ୍।
ଭିଡ଼ିଓ ଉପରେ କ୍ଲିକ୍ କରିକି ତାକୁ ଇମେଜ ଉପରେ କ୍ଲିକ୍ କରିଦେବେ। ଇମେଜ ଉପରେ କ୍ଲିକ୍ କଲେ ଦେଖିବେ ବାମ ପଟ ତଳ କୋଣରେ ଗୋଟେ ପ୍ଲସ୍ ଚିହ୍ନ ଶୋ କରିବ। ସେ ପ୍ଲସ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିବା ମତେ ଡାହାଣ ପଟର ଉପର କୋଣରେ ଆପଣଙ୍କୁ ଗୋଟେ ଏରୋ ଚିହ୍ନ ଶୋ କରିବ। ତ ସେଇ ଏରୋ ଉପରେ ଆପଣ କଣ କରିବେ ନା କ୍ଲିକ୍ କରିବେ। ଯୋଉ ଇମେଜଟା ଆମେ କ୍ରିଏଟ୍ କରିଥିଲେ ଚାଟ୍ ଜିପିଟିରେ, ତାକୁ ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଲେ କଣ ହବ ନା ସେଇ ଯୋଉ ଇମେଜଟା ଏଠି କଣ ହବ ନା ଡାଉନଲୋଡ ହେଇଯିବ। ଏଇ ଯୋଉ ଭିଡ଼ିଓ ଆମେ କ୍ରିଏଟ୍ କରୁଛନ୍ତି, ଏଇଟା ପୁରା ଫ୍ରି ରହିବ, ଆପଣଙ୍କୁ କିଛି ବି ଚାର୍ଜେସ୍ ରହିବ ନାହିଁ। ଓକେ, ଏଇ ଯେତେବେଳେ ଆପଣ ଦେଖିବେ, ଯେତେବେଳେ ଭିଡ଼ିଓ କ୍ରିଏଟ୍ କରୁଛନ୍ତି, ସବୁବେଳେ ଆପଣ ଦେଖିବେ ନାନୋ ବାନାନା 2 ଲାଇଟ୍ ଯେମିତି ଥିବ, ନହେଲେ ଅଲଗା ଯଦି କିଛି ଥିବ ତାହେଲେ ଆପଣଙ୍କୁ ପଇସା ଲାଗିପାରେ। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ଇମେଜ କଣ ହବ ନା ସିଲେକ୍ଟ ହେଇଯିବ। ସେ ଇମେଜ ଉପରେ ଆପଣ କଣ କରିବେ ନା କ୍ଲିକ୍ କରିବେ। ଇମେଜ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, ମୁଁ ନାନୋ ବାନାନା 2 ଲାଇଟ୍ ସିଲେକ୍ଟ କରିଥିଲି, କିନ୍ତୁ ମୋର ଅଟୋମେଟିକ କଣ ହେଲା ନା ପ୍ରୋ ହେଇଗଲା। ତ ଆପଣ ପୁଣି କରିବେ ନା ସେଇ ଲାଇଟ୍ ଉପରେ ସିଲେକ୍ଟ କରିଦେବେ, ନହେଲେ ପ୍ରୋ ହେଲେ ଆପଣଙ୍କୁ ପଇସା ଲାଗିବ। ଓକେ, ତ ସିଲେକ୍ଟ କରିସାରିବା ପରେ ଏଇଠି ଦେଖନ୍ତୁ ଆପଣଙ୍କୁ କଣ ଦଉଛି, ବର୍ତ୍ତମାନ ସ୍କ୍ରିପ୍ଟ ଲେଖିବା ପାଇଁ ବର୍ତ୍ତମାନ ଅପସନ ଦେଇ ଦଉଛି। ତ ଆମେ କଣ କରିବା ନା "What do you want to create?" ତ ଆମେ କଣ କରିବା ନା ସେ ଯୋଉ ସ୍କ୍ରିପ୍ଟକୁ କପି କରିକି ଆଣିବା ଏବଂ ଏଇଠି ଦବା। ଓକେ, ବର୍ତ୍ତମାନ ଦେଖନ୍ତୁ ମୁଁ ଯୋଉ ଚାଟ୍ ଜିପିଟି ଗଲି, ଚାଟ୍ ଜିପିଟି ଯାଇକି ଯାହା ବି ମୋର ସ୍କ୍ରିପ୍ଟ ରହିଛି ସବୁଗୁଡାକୁ ମୁଁ କଣ କଲି ନା କପି କରିଦେଲି। କପି କରିକି ଆଣିକି ଆପଣ କଣ କରିବେ ନା ଏଇଠି ଯୋଉ "What do you want to create" ଲେଖାଯାଇଛି, ତାରି ଉପରେ ଆପଣ କଣ କରିବେ ନା ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଇକି ସେ ଯୋଉ ସ୍କ୍ରିପ୍ଟ ରହିଛି, ସେ ସ୍କ୍ରିପ୍ଟକୁ ଆଣିକି ଏଠି ଆପଣ କଣ କରିବେ ନା ପେଷ୍ଟ କରିଦେବେ। ପେଷ୍ଟ କରିବା ପରେ ଆପଣ ନିହାତି ଚେକ୍ କରିଦେବେ ଯେ କିଛି ଜିନିଷ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି କି। ଯଦି ଆପଣ ଚାହୁଁଛନ୍ତି, ଚେଞ୍ଜ ମଧ୍ୟ କରିପାରିବେ। ଯେମିତିକି ଏଇଠି ଦେଖନ୍ତୁ ଲେଖାଯାଇଛି 8 ସେକେଣ୍ଡ ଓଡ଼ିଆ ସ୍କ୍ରିପ୍ଟ ଲେଖାଯାଇଛି। ତାପରେ ମୁଁ ଏଠି କଣ ଲେଖିଦଉଛି, ଆଉ ଟିକେ ଆଡ୍ କରିଦଉଛି, ଯେମିତିକି ମେକ୍ ସିଓର କରିବି ମୋର ଯୋଉ ଭିଡ଼ିଓର ଲାଙ୍ଗୁଏଜଟା ଓଡ଼ିଆ ରହିବ। ଓକେ, ଇନ୍ ଓଡ଼ିଆ ଲାଙ୍ଗୁଏଜ ମୁଁ ଲେଖିଦେଲି। ଓଡ଼ିଆ ଲାଙ୍ଗୁଏଜ ଲେଖିଦେଇକି ୟୁଜିଂ ମାଇ ଇମେଜ ଲେଖିଦେଲି। ତାମାନେ ମୋର ଇମେଜକୁ ୟୁଜ୍ କରିକି ଓଡ଼ିଆ ଲାଙ୍ଗୁଏଜରେ ମୋତେ କଣ କରନ୍ତୁ ନା ଏଇ ଯୋଉ ସ୍କ୍ରିପ୍ଟ ରହିଛି ଭିଡ଼ିଓ ବନେଇକି ଦିଅନ୍ତୁ। ତାପରେ ଏଠି ଦେଖନ୍ତୁ 4 ନମ୍ବର ଯୋଉ ସିନ୍ ରହିଛି, ଯୋଉ ସ୍କ୍ରିପ୍ଟ ରହିଛି, ମୋତେ ଲାଗୁଛି ଯେ ଏଇଟା ଟିକେ ଅଧିକ ଲେଖାଯାଇଛି। ମୁଁ ସେଟାକୁ ଟିକେ କଣ କରୁଛି ନା ଟିକେ କ୍ଲୋଜ କରିଦଉଛି କିମ୍ବା ଟିକେ ଛୋଟିଆ କରିଦଉଛି। ଯୋଉ ମୋଟୁର ଯୋଉ କଥାଟା ରହିଛି ଟିକେ ବଡ଼ ରହିଥିଲା, ସେଥିପାଇଁ ମୁଁ ତାକୁ ଟିକେ ଛୋଟିଆ କରିଦେଲି। ତ ଆପଣ କଣ କରିବେ ନା ସ୍କ୍ରିପ୍ଟକୁ ଭଲ ସେଠି ଟିକେ ଚେକ୍ କରିଦେବେ। ଆପଣ କଣ କରିବେ ନା ତାପରେ ଯୋଉ ଭିଡ଼ିଓ ଅପସନ ରହିଛି, ସେ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣଙ୍କର ଯୋଉ ଆଣିବେ ଭିଡ଼ିଓକୁ ଆଣିବେ। ଓକେ, ଭିଡ଼ିଓ ଉପରେ ଯେମିତି ଆପଣ ସିଲେକ୍ଟ କରିବେ, କଣ ପାଇଁ ନା ଆମର ଇମେଜରେ ସିଲେକ୍ଟ ଥିଲା, ତ ଆପଣ ଭିଡ଼ିଓକୁ ସିଲେକ୍ଟ କରିବେ, ଫ୍ରେମ୍କୁ ସିଲେକ୍ଟ କରିବେ, 9:16 ସିଲେକ୍ଟ କରିବେ, ଲଙ୍ଗ ଭିଡ଼ିଓ ପାଇଁ 16:9 ସିଲେକ୍ଟ କରିବେ, 1x ରହିବ। ତାପରେ ଆପଣଙ୍କର ଯୋଉ 8 ସେକେଣ୍ଡ ଭିଡ଼ିଓ ରହିଛି, ଯଦି 10 ସେକେଣ୍ଡ ରହିଥିବ ତାହେଲେ 10 ସେକେଣ୍ଡ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିବା ପରେ ତାପରେ ଆପଣ କଣ କରିବେ, ଏଇ ଯୋଉ ଡାହାଣ ପଟ ତଳ କୋଣରେ ଯୋଉ ଏରୋ ଚିହ୍ନ ରହିଛି, ଏରୋ ଚିହ୍ନ ଉପରେ ଆପଣ କ୍ଲିକ୍ କରିଦେବେ। ଏରୋ ଚିହ୍ନ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଭିଡ଼ିଓ, ମୋର ଭିଡ଼ିଓ ଦେଖନ୍ତୁ ବର୍ତ୍ତମାନ ଲାଇଭ୍ ଏଠି କେମିତି ଜେନେରେଟ୍ ହେବା ଷ୍ଟାର୍ଟ ହେଇଯାଇଛି। କଣ ପାଇଁ ନା ଆଗରୁ ଡାଇରେକ୍ଟ ଜେନେରେଟ୍ ହଉନଥିଲା, ଗୋଟେ ପ୍ରୋବ୍ଲେମ ଦେଖାଉଥିଲା। କଣ ନା ଏଇଠି ଆପଣଙ୍କର ଦେଖିବେ ଯଦି ଡାଇରେକ୍ଟ ଭିଡ଼ିଓ ଜେନେରେଟ୍ ନ ହବ, ଏଇଠି କ୍ୱାଡ୍ରେଟ୍ ଲେଖାଯିବ। ଯୋଉ ପ୍ଲେ ବଟନ ରହିଛି ସେଇଠି ଆପଣଙ୍କର କ୍ୱାଡ୍ରେଟ୍ ଲେଖାଯିବ। ସେଇଠିକି କ୍ୱାଡ୍ରେଟ୍କୁ ଆପଣ 2ରୁ 3 ଥର କ୍ଲିକ୍ କରିଦେଲେ ଆପଣଙ୍କର ଭିଡ଼ିଓଟା ଜେନେରେଟ୍ ହେବା ଷ୍ଟାର୍ଟ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ ମୋର ଯୋଉ ଭିଡ଼ିଓ କେମିତି ଜେନେରେଟ୍ ହେବାର ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଏଇଠି ଦେଖନ୍ତୁ ବର୍ତ୍ତମାନ ପାଖାପାଖି 30 ସେକେଣ୍ଡରୁ 1 ମିନିଟ୍ ଭିତରେ ଆପଣଙ୍କର ଭିଡ଼ିଓ ରେଡି ହେଇକି ପଳେଇ ଆସିବ। ବର୍ତ୍ତମାନ ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି କେମିତି ଭିଡ଼ିଓ ଜେନେରେଟ୍ ହେଲା। ଏଇଠି ବହୁତ ସାରା କ୍ରିଏଟର କରନ୍ତି କି ଆମର ଓଡ଼ିଆ ଲାଙ୍ଗୁଏଜରେ ଆସୁନାହିଁ। ଦେଖନ୍ତୁ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ଆସିବ। ମୋର ଦେଖନ୍ତୁ କେମିତି ଓଡ଼ିଆ ଲାଙ୍ଗୁଏଜରେ ଆସୁଛି। ଓକେ, ବର୍ତ୍ତମାନ ଭିଡ଼ିଓ ରେଡି ହେଇଯାଇଛି। ଭିଡ଼ିଓକୁ ବର୍ତ୍ତମାନ ଆମେ ପ୍ଲେ କରିକି ଦେଖେଇବା। ଓକେ।
ଚାଲ, ଆଜି ତୁମକୁ ସମ୍ବଲପୁର ବୁଲେଇ ଦେବି। ହଉ ସଞ୍ଜୀବ ଭାଇ, ଚାଲ ବୁଲି ଆସିବା। ତୁ କଣ ଆଜି ଖାଇବା କଥା କହୁନାହୁଁ? ଆରେ ତୋର ସବୁବେଳେ ଖାଇବା କଥା।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଭିଡ଼ିଓ ବର୍ତ୍ତମାନ ଜେନେରେଟ୍ ହେଇକି ପଳେଇ ଆସିଲା। ତ ବର୍ତ୍ତମାନ ଆମେ କଣ କରିବା ନା ଏଇ ଯୋଉ ଭିଡ଼ିଓକୁ ଆମେ କେମିତି ଡାଉନଲୋଡ କରିବା। ଏଇଠି ଦେଖନ୍ତୁ ଗୋଟେ ଡାଉନଲୋଡ ବଟନ ରହିଛି। ସେ ଡାଉନଲୋଡ ବଟନ ଉପରେ ଆପଣ କଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିକି 700 ଯୋଉ 20 ରହିଛି ତାକୁ ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଲେ ଆପଣଙ୍କର ଗ୍ୟାଲେରୀରେ ଏଇ ଯୋଉ ଭିଡ଼ିଓ କଣ ହବ ନା ଡାଉନଲୋଡ ହେଇଯିବ। ଡାଉନଲୋଡ ହେଇସାରିବା ପରେ ଏଇ ଯୋଉ ଭିଡ଼ିଓକୁ ଆପଣ ଇନଷ୍ଟାଗ୍ରାମରେ ସେୟାର କରିପାରିବେ, ଆପଣଙ୍କର ସାଙ୍ଗସାଥି ମାନଙ୍କୁ ସେୟାର କରିପାରିବେ, ନହେଲେ ଆପଣଙ୍କର ହ୍ୱାଟ୍ସଆପରେ ଷ୍ଟାଟସ୍ ଲଗେଇ ପାରିବେ, ନହେଲେ ଆପଣ ଫେସବୁକରେ ମଧ୍ୟ ଅପଲୋଡ କରିପାରିବେ। ଭିଡ଼ିଓ କ୍ରିଏଟ୍ କରିବାରେ ଆପଣ କିଛି ବି ଯଦି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ନିହାତି ଆପଣ ଭିଡ଼ିଓରେ ଜଣାନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିନେବେ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।